କାର୍ଯ୍ୟକ୍ରମ ପାର୍ବଣ ଚାଲିଥିଲା, ଆପଣ ଭୁବନେଶ୍ୱର କଥା କୁହନ୍ତୁ କି କଟକର କଥା କୁହନ୍ତୁ, ଯେଉଁ ଭାବରେ ଗାଇଡ଼ଲାଇନ୍, ସରକାରଙ୍କ ଗାଇଡ଼ଲାଇନ୍ ଭାବେ ମାନି ଯେଉଁ ଭାବରେ ଚଲେଇଲେ ପୂଜା ପାର୍ବଣର କାର୍ଯ୍ୟକ୍ରମ କର୍ମକର୍ତ୍ତାମାନେ ମଣ୍ଡପରେ ଚଲେଇଥିଲେ, ତାହାର କିପରି ଭାବରେ ସୁପରିଚାଳିତ ହେଇଛି, ସିଧାସଳଖ ଭାବରେ ଆମେ ମଣ୍ଡପ ଅଛୁ, ମଙ୍ଗଳପୁର ବଜାରର ଏକ ମଣ୍ଡପରେ, ଦୁର୍ଗା ମଣ୍ଡପରେ ଅଛୁ ଆମେ। ସେଠିକାର କଥା କିଛି ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା।
ସରକାରଙ୍କର ଯେଉଁ ନୀତି ନିୟମ କରାଯାଇଛି ବର୍ତ୍ତମାନ ଏ କୋଭିଡ଼ ଗାଇଡ଼ଲାଇନ୍ ସମ୍ପୂର୍ଣ୍ଣ ଅଛି, ଆମେ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ଗାଇଡ଼ଲାଇନ୍କୁ ସମ୍ମାନ ଦେଇ କାର୍ଯ୍ୟକ୍ରମ ଠିକ୍ ଭାବରେ ପରିଚାଳନା କରିଛୁ ଏବଂ ମଣ୍ଡପରେ ଯେଉଁ 5-7 ଜଣ ସରକାରଙ୍କ ନିୟମ ଥିଲା ତାହା ହିଁ କରାଯାଇଛି। ଗୋଟେ କୌଣସି ପ୍ରକାର ଏଠି ଲୋକ ଜନଗହଳି କରାଯାଇ ନାହିଁ। ଯାହା ସୁଚାରୁ ରୂପରେ ଦେବୀଙ୍କର ପୂଜା ଅର୍ଚ୍ଚନା ଯେମିତି ଢଙ୍ଗରେ କରାଯାଏ, ସେ ଢଙ୍ଗରେ ଆମେ କରିଛୁ।
ଆଗରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଭଳି ଚାଲିଥିଲା, ତାହାର କିଛି ପ୍ରଭାବ ରହିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ?
ନା, ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ନାହିଁ। ଯେହେତୁ ସରକାରଙ୍କର ଗାଇଡ଼ଲାଇନ୍ ଅଛି ଯେ କୋଭିଡ଼ର ନିୟମକୁ ପାଳନ କରିବାକୁ ପଡ଼ିବ, ତେଣୁ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ମଧ୍ୟ କରିନାହୁଁ। ଆଉ 2 ବର୍ଷ ହେଲା ମଧ୍ୟ କରୁନୁ, 20ରେ କରୁନୁ, 21ରେ ମଧ୍ୟ କରୁନୁ।
ପୂଜା ସେକ୍ରେଟାରୀ ଯେଉଁ ଅଛନ୍ତି ତାଙ୍କର ପ୍ରକ୍ରିୟା ଶୁଣୁଥିଲେ। ଏବେ ଆମ ସହିତ ଆଉ ଜଣେ ଅଛନ୍ତି, ପୂଜା ମଣ୍ଡପର କର୍ମକର୍ତ୍ତା ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ବିଧି ଭାବରେ କିଭଳି ଚାଲିଛି?
ନୀତି ସରକାରଙ୍କ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ପୁରା ବାଡ଼ ବନ୍ଦ କରି ଯେଉଁଭଳିଆ ନୀତି 7 ଜଣ ଭିତରେ ହେବା କଥା ମୋ ପୂଜା ମଣ୍ଡପରେ ସବୁ ଠିକ୍ ଚାଲିଲା। ଏବଂ ଦୁଃଖ, ବିଶେଷ କରି ଦୁଃଖ ଯେ ଯାତ୍ରୀ ଠିକ୍ ସମୟରେ ଆସିପାରିଲେ ନାହିଁ ଏବଂ ଯାତ୍ରୀ ଦେଖିପାରିଲେ ନାହିଁ, ସେଇଟା ଆମର ଦୁଃଖ। କିନ୍ତୁ ମାଆଙ୍କୁ ଆମେ ପ୍ରାର୍ଥନା କରୁଛୁ ଯେତେ ଶୀଘ୍ର କରୋନାକୁ ମା ଶେଷ କରନ୍ତୁ, ଏତିକି।
ଏ ଯେଉଁ ମହାମାରୀ ହେଇଛି, ମହାମାରୀର ଯେଉଁ ହେଇଛି, ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଏକ ପାଚେରୀ ସଦୃଶ ଛିଡ଼ା ହେଇଛି, ସେଥିନେଇ ଆପଣ କ'ଣ?
ସେଥିନେଇ କହିବୁ ଯେ ସେଟା ଭଗବାନ ବା ମା ସବୁ ତାଙ୍କ ଉପରେ ନିର୍ଭର କରେ। ସିଏ ଯାହାକୁ ଯେତେବେଳେ ଚାହାନ୍ତି, ତାଙ୍କ ଦ୍ୱାରା ଦିନ ରାତି ଚାଲୁଛି। ସିଏ ଚାହିଁଲେ କିଛି ଦିନ ଭକ୍ତକୁ ଏବଂ ଭଗବାନଙ୍କୁ ଦୂରେଇ ରଖିବା ପାଇଁ ସେ ଦୂରେଇ ରଖିଛନ୍ତି। ସିଏ ଯେତେବେଳେ ଚାହିଁବେ ଯେ ପାଖେଇବା ପାଇଁ ଭକ୍ତ ଭଗବାନ ଏକ ହେବେ, ସେତେବେଳେ ହେଇପାରିବ।
ଆହୁରି ମଧ୍ୟ ଜଣେ କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବରେ ଆମେ ଆଲୋଚନା କରିବା। ପୁରା ବିଶେଷ କରି ଆମେ ସିଧାସଳଖ ଯେଉଁ ରହିଛି 5 ଦିନ, ଆଜି ଅନ୍ତିମ ଦିନ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ରହିଛି ପୂଜାର, ତାର ସିଧାସଳଖ ଆଲୋଚନା କରିବା।
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ସ୍ୱାଧାତ୍ରୀ ସ୍ୱାହା ସଦା ନମସ୍ତୁତେ। ଜୟନ୍ତୁ ଦେବୀ ଚାମୁଣ୍ଡେ ଜୟ ଭୂତାତ୍ୟାରିଣୀ। ଓಂ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମೋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ।